ବିହାରରେ ବଦଳିବ କି ସତ୍ତା? ନିର୍ବାଚନ ପରେ ଆସିଥିବା ଏକ୍ଜିଟ୍ ପୋଲ୍ ସର୍ଭେରେ ଆସିଛି ଏଭଳି କିଛି ତଥ୍ୟ। ପ୍ରାୟତଃ ସମସ୍ତ ଏକ୍ଜିଟ୍ ପୋଲ୍ରେ ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନ ବଡ଼ ଦଳ ହୋଇ ସାମ୍ନାକୁ ଆସିଛି। ଏବିପି ସି ଭୋଟର ସର୍ଭେ ଅନୁଯାୟୀ ବିହାରରେ କୌଣସି ମେଣ୍ଟକୁ ମିଳିବନି ବହୁମତ। ଏନ୍ଡିଏକୁ 116 ସିଟ୍ ମିଳିବା ନେଇ ଏହି ସଂସ୍ଥା ପୂର୍ବାନୁମାନ କରିଥିବା ବେଳେ ଆରଜେଡିରେ ସାମିଲ ଥିବା ୟୁପିଏ ମେଣ୍ଟକୁ 120 ଆସନ ମିଳିପାରେ। ସେହିପରି Times Now C voter survey ଅନୁଯାୟୀ ବିହାରରେ ଏନ୍ଡିଏ ମେଣ୍ଟକୁ 116 ଓ ଆରଜେଡି ମେଣ୍ଟକୁ 120 ଆସନ ମିଳିପାରେ। ଅନ୍ୟପକ୍ଷରେ ଜନ୍ କି ବାତ୍ ସର୍ଭେ ଅନୁଯାୟୀ ଏନ୍ଡିଏକୁ 91ରୁ 117 ଏବଂ ୟୁପିଏକୁ 118ରୁ 138 ଆସନ ମିଳିପାରେ। ସେହିପରି ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍ରେ ବିଜେପିକୁ 69ରୁ 90 ସିଟ୍, ଆରଜେଡିକୁ 139ରୁ 161, ଏଲ୍ଜେପିକୁ 3ରୁ 5ଟି ଏବଂ ଅନ୍ୟାନ୍ୟକୁ 6ରୁ 10ଟି ସିଟ୍ ମିଳିଛି। ତେବେ ପ୍ରକୃତରେ ବିହାରରେ କିଏ ମାରିବ ବାଜି, ସେ ନେଇ ଆସନ୍ତା 10 ତାରିଖରେ ଭୋଟ ଗଣତି ପରେ ଚିତ୍ର ସ୍ପଷ୍ଟ ହେବ। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ସରକାର ଗଢ଼ିବାକୁ 122 ଆସନ ଆବଶ୍ୟକ।
बिहार अपने मुद्दों से टिका नहीं, बिहार ने देश को एक दिशा दे दी है। और यकीन मानिए, एग्जिट पोल कुछ भी कहें, ऊपर दिखाएं, नीचे दिखाएं, लेकिन बिहार के लोगों ने अपनी सरकार चुन ली है। 10 नवंबर को एक युवा जोशीले सरकार का गठन होगा और मुद्दों पे उसी दिन से काम करना शुरू होगा।
जिनको मध्यम दर्जे हैं के लोग हैं और अमीर हैं, उनके द्वारा ज़्यादा नतीजे आते हैं। जो गरीब की झोपड़ियों के वोट हैं वह एग्जिट पोल में परिलक्षित नहीं होता है। और यह जो 40% हमारे गरीब जो हैं वह पूरे के पूरे तौर पर एनडीए गठबंधन के साथ हैं। सरकार पूर्ण बहुमत, 2/3 के बहुमत से बन रही।